ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ମୋଷ୍ଟ ପପୁଲାର ହେଲ୍ଥ ପଡକାଷ୍ଟକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଦର୍ଶକ ବନ୍ଧୁ, ସୁନ୍ଦର ଦେଖାଯିବାକୁ କିଏ ବା ନ ଚାହେଁ? କିନ୍ତୁ ସୁନ୍ଦରତାର ପରିଭାଷା ଏବେ ବଦଳିଗଲାଣି। ଏବେ ଆମେ ଫଟୋରେ ଭଲ ଦେଖାଯିବା ଦରକାର। ଆମର ଏଇ ପ୍ରୋଫାଇଲ୍ ସୁନ୍ଦର ଲାଗୁଛି ମାନେ ଆମେ ଏଇପଟେ ହିଁ ଫଟୋ ଉଠେଇବା ଦରକାର। ଆମର ଆରପଟ ପ୍ରୋଫାଇଲ୍ର ନାକଟା କାହିଁ ଭଲ ଦିଶୁନି ତ, ତା ଆଖି ସୁନ୍ଦର ଅଛି, ମୋ ଆଖି କାହିଁକି ସୁନ୍ଦର ନାହିଁ, ମୋ ଓଠ ମୋ ଫେସ୍କୁ ଟିକେ ସୁଟ୍ କରୁନି। ଯଦିଓ ଆମକୁ ସେଟାର ଆବଶ୍ୟକତା ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଆମେ ଚାହୁଁ କି ଆମେ କସ୍ମେଟିକ୍ ସର୍ଜରୀ ମାଧ୍ୟମରେ କେମିତି ଟିକେ ସୁନ୍ଦର ଦେଖାଯିବୁ। ଆଜି ସବୁ ସେଇ ବିଷୟରେ ଡିଟେଲରେ କଥା ହେବା, ତେଣୁକରି ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମ ସହିତ ଅଛନ୍ତି doctor Akshay Kumar Raut, Odisha plastic and cosmetic surgery clinic ଏବଂ ସୁଶ୍ରୁତ ହସ୍ପିଟାଲ। ଚାଲନ୍ତୁ ସ୍ୱାଗତ କରିବା। ସାର୍ ନମସ୍କାର, welcome to our podcast. Sir, ମୋର ପ୍ରଥମ ପ୍ରଶ୍ନ ରହିବ କି ପ୍ଲାଷ୍ଟିକ୍ ସର୍ଜରୀ ଜଣଙ୍କ କନଫିଡେଣ୍ଟ ହିଁ ଖାଲି ଇମ୍ପ୍ରୁଭ୍ କରିଥାଏ ନା ଓଭରଅଲ୍ ଲୁକ୍ସକୁ ମଧ୍ୟ ଇମ୍ପ୍ରୁଭ୍ କରିଥାଏ?
Plastic surgery is a big ocean. ଆମର ୟୁଜୁଆଲି ଯେଉଁ ବିକମ୍ ଡେଭଲପଡ କଣ୍ଟ୍ରି, ସେ କଣ୍ଟ୍ରି ମାନଙ୍କରେ ଯେମିତି ଇଣ୍ଡିଆ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ଏଥିରେ କ'ଣ କରାଯାଏ ନା ଗୋଟେ ପ୍ଲାଷ୍ଟିକ୍ ସର୍ଜରୀଟାକୁ ସିନୋନିମ୍ କରିଦେଇଛନ୍ତି ଯେ ବିୟୁଟି ପାଇଁ କେବଳ କରାଯାଉଛି। ବଟ୍ ସେଇଟା ନୁହଁ, ଆର ସେଲ୍ଫ କନଫିଡେନ୍ସ ବଢ଼େଇବା ସହିତ ଫଙ୍କସନାଲ୍ ଇଣ୍ଟିଗ୍ରିଟି ଆଉ ଫଙ୍କସନାଲ୍ ଇମ୍ପ୍ରୁଭମେଣ୍ଟ ପାଇଁ ବି ସେତେ ପରିମାଣରେ ପ୍ଲାଷ୍ଟିକ୍ ସର୍ଜରୀ ୟୁଜ୍ କରାଯାଉଛି। ତେଣୁ ଖାଲି ଯେ ସୁନ୍ଦର ହେଇକି ସେଲ୍ଫ କନଫିଡେନ୍ସ ବଢ଼େଇବ ତା ନୁହେଁ, ତା ସହିତ ଆମେ ଅଙ୍ଗ ପ୍ରତ୍ୟଙ୍ଗକୁ ଠିକ୍ କରିବା, ମୁହଁ ଠିକ୍ କରିବା, ଏଗୁଡ଼ା ବି କରାଯାଇପାରୁଛି ପ୍ଲାଷ୍ଟିକ୍ ସର୍ଜରୀ ମାଧ୍ୟମରେ।
ସାର୍, ତାହେଲେ କସ୍ମେଟିକ୍ ସର୍ଜରୀ ଯଦି କଥା କହିବା, ସେଇଟା ବି କ'ଣ ଓଭରଅଲ୍ ଲୁକ୍ସ ପାଇଁ ବେଶୀ ବେନିଫିଟ୍ ନା ଆପଣଙ୍କୁ ଲାଗେ କି ନାଇଁ, ସେଇଟା ମେଣ୍ଟାଲି ଇମୋସନାଲି ବି ବହୁତ ହି ବେନିଫିଟ୍ କରେ?
ପ୍ଲାଷ୍ଟିକ୍ ସର୍ଜରୀ ଆଉ କସ୍ମେଟିକ୍ ସର୍ଜରୀ ଏଇଟା ସବୁବେଳେ ଗୋଟେ କନଫ୍ୟୁଜନରେ ରହିଛି। ଆର୍ଲିୟର ଆମେ ଯେତେବେଳେ ଏ ବ୍ରାଞ୍ଚଟା ଇଭଲ୍ଭ କଲା, ଏଇଟା ହେଉଛି ବହୁତ ପୁରୁଣା, ଇଣ୍ଡିଆ ପାଇଁ ଏଇଟା ନୂଆ ବ୍ରାଞ୍ଚ ନୁହଁ। 600 ବିସିରୁ ଆମର ଯେଉଁ ସୁଶ୍ରୁତ ବୋଲି କୁହାହେଉଛି, ସେ ସେତେବେଳୁ ସେଟାକୁ ସେ କିଛି ପରିମାଣରେ କରୁଥିଲେ, ବହୁତ କିଛି କରୁନଥିଲେ ବି ବହୁତ କିଛି କରିଛନ୍ତି ବି ପ୍ଲାଷ୍ଟିକ୍ ସର୍ଜରୀ ପାଇଁ। କାରଣ ଏଇଟା ଓଡ଼ିଆରେ ଆମେ ସାଧାରଣ ଓଡ଼ିଆରେ ଅଭିଗଠନ ବିଭାଗ କହୁ। ଅଭିଗଠନ ମାନେ ଗୋଟେ ପାର୍ଟ ନଷ୍ଟ ହେଇଯାଇଛି, ତାକୁ ତିଆରି କରାଯାଉଛି, ତାକୁ ଅଭିଗଠନ, ସେଇଭଳିଆ ତିଆରି କରିବାକୁ ଅଭିଗଠନ କୁହାଯାଏ ଆମର ଓଡ଼ିଆରେ। ତେଣୁ ସେଇଟା ହେଲା ପ୍ଲାଷ୍ଟିକ୍ ସର୍ଜରୀ, ଯେଉଁଟା ଗ୍ରୀକ୍ ଟର୍ମ, ଯେଉଁଥିରେ କି ଆମେ ଗୋଟେ ଜିନିଷକୁ ମୋଲ୍ଡ କରିକି ସେପ୍ ଦେବାକୁ ପ୍ଲାଷ୍ଟିକ୍ ସର୍ଜରୀ ବୋଲି କୁହାଯାଏ। Cosmetic surgery is a recent concept. ଯେତେବେଳେ ସୋସିଆଲ ଇଭଲ୍ୟୁସନ୍ ବଢ଼ିଲା, ଲୋକ ଗ୍ଲୋବାଲାଇଜେସନ୍ ଆଡ଼କୁ ଆଗେଇଲେ, ଫାଇନାନ୍ସିଆଲ କଣ୍ଡିସନ୍ ବଢ଼ିଗଲା ଲୋକମାନଙ୍କର, ସେମାନେ ଚାହିଁଲେ ଯେ ହଁ, ଏ ପାର୍ଟଟା ନାହିଁ, ତିଆରି ହେଇପାରିବ, ତା ସହିତ ସୁନ୍ଦର କେମିତି ହେଇପାରିବ। ଆଉ ସୁନ୍ଦର ହେବାଟା ଏଇଟା ଯୁଗେ ଯୁଗେ ଆଦିମ ଅଧିବାସୀମାନେ ବି ସୁନ୍ଦର ହେଉଥିଲେ, ନିଜକୁ ସଜେଇ ହେଉଥିଲେ। ଏବେ ବି ଲୋକ ମଡ଼ର୍ଣ୍ଣ ଏଜ୍ରେ ବି ଲୋକ ନିଜକୁ ସୁନ୍ଦର ଦେଖିବା ପାଇଁ, ଇଭିନ୍ ଦେବତାମାନେ ବି ସୁନ୍ଦର ହେବା ପାଇଁ ବି ସେମାନେ ଆମେ ପୁରାଣରେ ପଢ଼ି ଆସିଛୁ। ତେଣୁ ସେଇଟା ବି ଥିଲା। ତେଣୁ ସୁନ୍ଦର ହେବାଟା ଗୋଟେ ଆମର ଜନ୍ମଗତ ଅଧିକାର ଭାବରେ ଆମେ ଭାବୁଛେ ସେଇଟାକୁ। ତେଣୁ ସେଇ ଅନୁସାରେ ତେଣୁ କସ୍ମେଟିକ୍ ସର୍ଜରୀଟା ଗୋଟେ ଯେଉଁଟାକି 20th ସେଞ୍ଚୁରୀରେ ବହୁଳ ପରିମାଣରେ ଲୋକ ୟୁଜ୍ କଲେ, ଆଉ ତା'ର ଇଭଲ୍ୟୁସନ୍, ମଡ଼ର୍ଣ୍ଣାଇଜେସନ୍ ସେ ସର୍ଜରୀର ହେଲା, ଅପଡ଼େଟ୍ ବହୁତ ହେଲା, ରିସର୍ଚ୍ଚ ସେଥିରେ ଆହୁରି ଚାଲିଛି, କେତେ ଆଗକୁ ଆମେ ଯାଇପାରିବୁ। ତେଣୁ ସେଇଟାକୁ କସ୍ମେଟିକ୍ ସର୍ଜରୀ ମାନେ purely for beauty, but plastic surgery includes beauty as well as reconstruction ବା ଅଭିଗଠନ ବୋଲି କୁହାଯାଏ।
ସେ ତାହେଲେ ଯଦି ବେସିକ୍ ଗୋଟେ ଡିଫରେନ୍ସ ଆମେ କଥା ହେବା plastic surgery and cosmetic surgery ଗୋଟେ ଲେ ମ୍ୟାନ୍ ପାଇଁ, ତାହେଲେ କ'ଣ ବୋଲି ଆମେ କହିବା?
ତ ଲେ ମ୍ୟାନ୍ ମାନଙ୍କ ପାଖରେ ପ୍ଲାଷ୍ଟିକ୍ ସର୍ଜରୀର ଗୁଡ଼ାଏ ମିସକନସେପସନ୍ ବା ମିଥ୍ ଆମେ ଯେଉଁଟା କହୁଛୁ ବହୁତ ଅଛି। ସେମାନେ କହୁଛି ଧର ଆମେ ଯେମିତି ତାଙ୍କର କନସେପ୍ଟ ହେଲା ପ୍ଲାଷ୍ଟିକ୍ ସର୍ଜରୀ ମାନେ ଜଙ୍ଘରୁ ଚମଡ଼ା ନିଆଯିବ, ସେଇଟା କୌଣସି ଜାଗାରେ ପକାଯିବ।
ଆମେ ଯେମିତି ଟେଲିଭିଜନ ସିନେମାରେ ସବୁ ଦେଖିଛେ।
ତେଣୁ ସେଇଟା ହେଉଛି ଗୋଟେ ଫାଷ୍ଟ କନସେପ୍ଟ। ସେକେଣ୍ଡ କନସେପ୍ଟ ତାଙ୍କର ହେଲା ଯେ ଏଇଟା ହେଉଛି ଗୋଟେ ପ୍ଲାଷ୍ଟିକ୍ ୟୁଜ୍ ହେଉଛି, ଯେଉଁଟାକି ମାନେ ସତ୍ୟ ନୁହଁ ସେଥିରେ। ତେଣୁ ହେଉଛି ଲେ ମ୍ୟାନ୍ଙ୍କ ପାଇଁ ପ୍ଲାଷ୍ଟିକ୍ ସର୍ଜରୀ ଆମେ ଏମିତି କହୁଛୁ ଯେ ରିକନଷ୍ଟ୍ରକ୍ସନ୍ ମେନଲି କରାଯାଉଛି, ଆଉ କସ୍ମେଟିକ୍ ସର୍ଜରୀ ହେଉଛି ସୁନ୍ଦର ପାଇଁ କରାଯାଉଛି। ଅଙ୍ଗ ପ୍ରତ୍ୟଙ୍ଗ ନାହିଁ, କଟିଯାଇଛି, ଗୋଡ଼ କଟିଯାଇଛି, ମୁହଁ ଆକ୍ସିଡେଣ୍ଟରେ ନଷ୍ଟ ହେଇଯାଇଛି, ବା ବର୍ନ ଜଣଙ୍କର ହେଇକି ଅସୁନ୍ଦର ହେଇଯାଇଛି, ବା ପାଟି ଓଠ ସବୁ ଲାଗିଯାଇଛି, ବେକ ଲାଗିଯାଇଛି। ଆଉ ସମସ୍ତେ ତ ସୁନ୍ଦର ହେଇକି ଜନ୍ମ ହେଇନଥାନ୍ତି।
ଧର ତାର ଜବ୍ ଗୋଟେ ଚାହୁଁଛି, ସେ ସୁନ୍ଦର ଦେଖାଯିବା ଦରକାର, ପ୍ରେଜେଣ୍ଟେବଲ୍ ଦେଖାଯିବା ଦରକାର, ତେଣୁ ସିଏ ଆସୁଛି କସ୍ମେଟିକ୍ ସର୍ଜରୀ କରିବାକୁ।
ତାହେଲେ ମୋଷ୍ଟ କମନ୍ ଟାଇପ୍ସ କ'ଣ ସବୁ ପ୍ଲାଷ୍ଟିକ୍ ଆଣ୍ଡ କସ୍ମେଟିକ୍ ସର୍ଜରୀରେ?
ଏଥିରେ ହେଉଛି ଏଜ୍ ଗ୍ରୁପ୍ ଅଛି, ସମସ୍ତଙ୍କର ପ୍ରାୟୋରିଟିଜ୍ ଅଲଗା ଅଲଗା। ଜଣେ କଲେଜ ଗୋଇଂ ଟିନି ଏଜ୍ର ଯାହା ପ୍ରାୟୋରିଟି, ଗୋଟେ ହେଉଛି ମିଡଲ୍ ଏଜ୍ ଲେଡ଼ିର ସେୟା ପ୍ରାୟୋରିଟି ନୁହଁ। ଟିନି ଏଜ୍ରେ କ'ଣ ସେମାନେ ଦେଖୁଛନ୍ତି ନା ବ୍ରଣ ହେଲା, ବ୍ରଣ ଦାଗ ବାହାରିଲା, ବଡ଼ିରେ ବହୁତ ବ୍ରଣ ବାହାରିଲା କି ଫେସ୍ରେ ହେୟାର୍ ଆସିଲା, ଏଇଟା ଠିକ୍ କରିବା ନିହାତି ତାଙ୍କ ପାଇଁ ଜରୁରୀ, ନହେଲେ ଛିଣ୍ଡେଇ ପକାଉଛନ୍ତି। ମୁଁ ମୋ ଘର କଥା କହୁଛି, ମୋ ଝିଅ ସିଏ ନାକରେ ତାର ବ୍ରଣ ବାହାରୁଛି, ସିଏ ଛିଣ୍ଡେଇ ଦେଉଛି। ତାକୁ ମୁଁ ସାମ ଦଣ୍ଡ ଭେଦ ସବୁ କଥା ବୁଝେଇ ସାରିଲିଣି ଯେ ତୋ ନାକ ଖରାପ ହେଇଯାଉଛି, ତୋର ଚିହ୍ନ ହେଇଯାଉଛି, ବଟ୍ ସିଏ ସେଟାକୁ ଇଏ ଦେଉନି, ତାର ହାତ ପଳାଉଛି ଆଉ ସେ ଛିଣ୍ଡଉଛି। ତେଣୁ ଛିଣ୍ଡେଇଲା ବେଳକୁ ଚିହ୍ନ ହେଇଯାଉଛି। ଏଇଟା ହେଉଛି ଟିନି ଏଜ୍ର ମାନେ କନସେପ୍ଟ ଏଇଟା। ଯେତେବେଳେ ସିଏ ହେଉଛି କଲେଜ ଗୋଇଂ ଆଉ ମାନେ ଗ୍ରାଜୁଏସନ୍ କରୁଛି, ସିଏ ଦେଖୁଛି ଯେ କଲେଜର ଝିଅମାନଙ୍କୁ ନିହାତି ଜଣେ ବୟ ହେଲେ ଝିଅମାନଙ୍କ ପ୍ରତି ଆଟ୍ରାକ୍ଟେଡ଼ ହେବ, ଝିଅ ହେଲେ ସେ ପୁଅମାନଙ୍କ ପ୍ରତି ହେବ। ତେଣୁ ଯେଉଁ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ବନେଇବା ପାଇଁ ଚାହୁଁଛନ୍ତି, ସେମାନେ ଦେଖୁଛନ୍ତି ଯେ ଆମ ନାକଟା ସୁନ୍ଦର ଅଛି କି ନାହିଁ, ହଁ, ବଡି ଫିଟ୍ ଅଛି କି ନାହିଁ।
ଆମ ବଡି ଫିଟ୍ ମାନେ ଏତେ କନସିୟସ୍ କଲେଜ ବେଳରୁ, ହଁ।
ମାନେ ମୁଁ ଯେଉଁ ଆଜିକା ପିଲାମାନଙ୍କୁ ଯେତେବେଳେ ଇଣ୍ଟରାକ୍ଟ କରୁଛି, ମୁଁ ଆହୁରି ଗାଳି ଦେଉଛି ସେମାନଙ୍କୁ। ମୁଁ ଗୋଟେ ଝିଅକୁ ଜାଣିଛି ଯେଉଁଟାକି ସିଏ ହାର୍ଡ଼ଲି କେତେ ତାକୁ 19 ବର୍ଷ ହେଇଛି, ସିଏ ମୋତେ ଫଟୋ ପଠେଇବ ଯେ ମୋ ଆଖିଟା ଏମିତି ଦେଖାଯିବା ଦରକାର। ମାନେ ତା ଆଖି ଉପରେ ଫ୍ୟାଟ୍ ଜମା ହେଇଯାଇଛି, ତାର ସୁନ୍ଦର ଦେଖାଯାଉନି, ଇନଷ୍ଟାରେ ଠିକ୍ସେ ଆସୁନାହିଁ। ତେଣୁ ହେଉଛି ସେ ହେଉଛି ସୁନ୍ଦର ଏମିତି ଭାବରେ ଅପରେସନ୍ କରନ୍ତୁ ଯେମିତି ସିଏ ସୁନ୍ଦର ଦେଖାଯିବ। ସିଏ ଅପରେସନ୍ ବି ହେଇସାରିଛି, ବଟ୍ ଏବେ ଷ୍ଟିଲ୍ ତାର କନସର୍ନ ଯେ ସେଇ ଯେଉଁ ଗ୍ରୁପଟା କାହିଁକି ଆସୁନାହିଁ। ମାନେ ଏତେ ମାଇନ୍ୟୁଟଲି, ଇଭିନ୍ ମୁଁ ଏଜ୍ ଏ ସର୍ଜନ ଏଗୁଡ଼ା ବି ମାଇନ୍ୟୁଟଲି ଏତେ ଦେଖୁନି, ସେମାନେ ଯେଉଁ ଇମ୍ପାକ୍ଟ କେତେ ରହୁଛି ଏଥିରେ।
ସୋସିଆଲ ମିଡିଆର ଇମ୍ପାକ୍ଟ
ତେଣୁ ଏଇଗୁଡ଼ା ସେମାନେ ଦେଖୁଛନ୍ତି, ତେଣୁ ଆସୁଛନ୍ତି ଚେଞ୍ଜ।
ସାର୍, ଯଦି ନନ୍ ସର୍ଜିକାଲ ଅପସନକୁ ଆମେ ଚୁଜ୍ କରିବା, ତାହେଲେ ସେମ୍ ଇଫେକ୍ଟ ହବ, ଆମେ ବ୍ୟୁଟିଫିକେସନ କଥା ଯଦି ଚର୍ଚ୍ଚା କରୁଛେ?
Non surgical is a good way, shortcut method. ଆପଣଙ୍କର ଡାଉନ୍ ଟାଇମ୍ ନାହିଁ। ତାପରେ ଯେଉଁ ଗୋଟେ ପ୍ରାୟ ବହୁତ ଜଣଙ୍କ ମନରେ ସର୍ଜରୀର ଯେଉଁ ଫିୟର୍ ଥାଏ, ସେଟା ରହିବନି। ଆଉ ସେଟା ୟୁଜୁଆଲି କେଉଁମାନେ ଆସୁଛନ୍ତି? ଯେଉଁମାନେ ମଡ଼େଲିଂରେ ଅଛନ୍ତି, ଯେଉଁମାନେ ଫିଲ୍ମ ଲାଇନ୍ରେ ରହୁଛନ୍ତି, ମିଡ଼ିଆ ଇଣ୍ଡଷ୍ଟ୍ରିରେ ରହୁଛନ୍ତି, କି ତାଙ୍କର ଟାଇମ୍ ନାହିଁ, ଫ୍ରଣ୍ଟ ବିଜନେସ୍ କରୁଛନ୍ତି କି ଫ୍ରଣ୍ଟ ଡେସ୍କରେ ବସୁଛନ୍ତି, ସେମାନଙ୍କ ପାଇଁ ଇଏ ହେଉଛି ନନ୍ ସର୍ଜିକାଲ ବା ମେଡ଼ିକାଲ କସ୍ମେଟୋଲୋଜି କୁହାହେଉଛି।
ମିଡ଼ିଆ ଇଣ୍ଡଷ୍ଟ୍ରି।
ସେଇଟା ହେଲା ୟଙ୍ଗ ପିଲାଙ୍କ ପାଇଁ ମୁଁ ଏଇଟା କହୁଛି। ତାର ଆଉ ଗୋଟେ କ୍ୟାଟାଗୋରୀ ଅଛନ୍ତି, ମୁଁ ସେଇଟାକୁ ବି ଡିଟେଲ୍ସରେ ଯିବି। କିନ୍ତୁ ହେଉଛି ଯେଉଁମାନେ ୟଙ୍ଗ ଏଜ୍ରେ ଅଛନ୍ତି, ସେମାନଙ୍କର କ'ଣ ଅନୱାଣ୍ଟେଡ଼ ଫେସିଆଲ୍ ହେୟାର୍ ଆସୁଛି, ତା ପାଇଁ ଆମେ ଲେଜର୍ କରୁଛୁ। ବ୍ରଣ ବାହାରିଲା, ବ୍ରଣ ପାଇଁ ବି ଲେଜର୍ କରାଯାଉଛି କିମ୍ବା ମେଡ଼ିସିନ ଦିଆଯାଉଛି କିମ୍ବା କେମିକାଲ ପିଲିଂ କରାଯାଉଛି। କେତେ ଜଣଙ୍କର ଯେଉଁମାନେ ହେଉଛି ଅଲମୋଷ୍ଟ କ୍ରସ୍ କରିଗଲେଣି 30 age, 30, usually female, male ବି ଆସୁଛନ୍ତି, 30 ଯେଉଁମାନେ କ୍ରସ୍ କରିଗଲେଣି, ମୁହଁରେ ରିଙ୍କିଲ୍ସ ଆସୁଛି, ବୋଟକ୍ସ ଦିଆହେଉଛି। କିମ୍ବା ଯେଉଁମାନେ ହେଉଛନ୍ତି ଅଛନ୍ତି ଏଇ ସିରିଏଲ୍ କରୁଛନ୍ତି, ଫିଲ୍ମ ଲାଇନ୍ରେ ଅଛନ୍ତି, ବହୁତ ଅଛନ୍ତି, ମାନେ ମୁଁ ସେମାନଙ୍କୁ ନାଁ ନେବାକୁ ଚାହୁଁନି। ସେମାନେ ଚାହୁଁଛନ୍ତି ଫିଲର୍ ଦେଇକି, ଧର ଆମେ ଚିନ୍ଟା, ଓଠଟା ହେଉଛି ଛୋଟ ଅଛି, ଫେସ୍ ସହିତ ମ୍ୟାଚ୍ କରୁନି, କ୍ୟାମେରାରେ ଠିକ୍ସେ ଆସୁନାହିଁ, ତେଣୁ ସେମାନେ ଚାହୁଁଛନ୍ତି ସେଇଟାକୁ ଇଞ୍ଜେକ୍ସନ୍ ଫିଲର୍ ତାକୁ ଆମେ କହୁ, ଫିଲର୍ ଦେଇକି ସେଇଟା ବଡ଼ କରିଦେଉଛନ୍ତି। କିମ୍ବା ଆଜିକାଲି ଦେଖାହେଉଛି ବହୁତ ଜଣଙ୍କର ନା ଆଖି ତଳଟା ଗାତ ହେଇଯାଉଛି।
ଫୋନ୍ ଦେଖି ଦେଖି।
ଫୋନ୍ ଦେଖି ଦେଖି, ରାତିରେ କମ୍ପ୍ୟୁଟର ବହୁତ ସମୟ ଦେଖି ଦେଖି ଆଖି ତଳଟା ଗାତ ହେଇଯାଉଛି, ତା ପାଇଁ ବି ଫିଲର୍ ଦିଆଯାଉଛି। କିମ୍ବା ବହୁତ ସମୟ ଯଦି କମ୍ପ୍ୟୁଟର ରାତି ଅନିଦ୍ରା ରହୁଛନ୍ତି, ଆଖି ତଳଟା ଅଣ୍ଡର I darkness ଯେଉଁ ଡାର୍କ ହେଇଯାଉଛି, ଆଖି ତଳଟା ପିଗମେଣ୍ଟେସନ୍ ହେଉଛି, କିମ୍ବା ହେଉଛି ଫେସ୍ରେ ପିଗମେଣ୍ଟେସନ୍ ହେଉଛି, ଯେଉଁମାନଙ୍କର ଆଇଦର ଥାଇରଏଡ଼୍ ଥିବ, ଡାଇଜେସନ୍ ପ୍ରୋବ୍ଲେମ୍ ଥିବ, କି ହେଉଛି ବହୁତ ସମୟ କମ୍ପ୍ୟୁଟର ଦେଖୁଥିବେ ବା ସ୍କ୍ରିନ୍ ଟାଇମ୍ ଅଧିକା ଥିବ, ସେମାନଙ୍କ ପାଇଁ ବି ରହୁଛି ଯେ ସେ ଆଖି ତଳଟା କଳା ହେଇଯିବ କିମ୍ବା ହେଉଛି ଗାଲଟା ବି କଳା ହେଇଯାଉଛି, ତାକୁ ମେଲାଜମା ବୋଲି କୁହାଯାଏ। ସେଟା 30 ଏଜ୍ ପରେ ରହୁଛି। ଟିନି ଏଜ୍ର ମୁଁ ଯେମିତି କହିଲି, ଚୁଟି ଝଡ଼ିବା, ରୁପି ହେବା, ୟା ପାଇଁ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି ଟ୍ରିଟମେଣ୍ଟ ପାଇଁ। ପ୍ଲସ୍ ବ୍ରଣ ଦାଗ, ଫେସ୍ରେ ହେୟାର୍ ନ ରହିବା ଦରକାର, ଆଉ ସେମାନେ ସୁନ୍ଦର ଦେଖାଯିବା ଦରକାର। ଆଉ ଆମର ଇଣ୍ଡିଆରେ ଯଦି ଆମେ 80 ମାନେ 100 ଲୋକଙ୍କୁ ଆମେ ଚଏସ୍ ଦେବୁ ଯେ ତୁମେ କ'ଣ ଚାହୁଁଛ ଲାଇଫରେ, ସମସ୍ତେ କହିବେ ଗୋରା ହେବା ଚାହୁଁଛନ୍ତି। ତାପରେ ହେଉଛି ଯେଉଁମାନଙ୍କର ଏଜ୍ ହେଇଗଲାଣି, ଫେସ୍ ଝୁଲି ଯାଉଛି। ମାନେ ହଁ, 50।
50 ପ୍ଲସ୍। 45।
40ରେ ହେଇଯାଉଛି, not 50, ଆଜିକାଲି 40ରେ ହେଇଯାଉଛି। କିମ୍ବା ମେଦ ଏତେ ଜମା ହେଉଛି, ଗ୍ରାଭିଟିଟାକୁ ଟାଣିକି ଗୋଟେ ରିଙ୍କଲ୍ କିମ୍ବା ଗୋଟେ ଝୁଲା ହେଲା ଭଳିଆ ଫେସ୍ଟା ଗୋଟେ ମାନେ ଯେଉଁ ଏଜିଂ, ହଁ, ସେ ଏଜିଂ ଫେସ୍ଟା ଦେଖାଯାଉଛି।
ଦେଖାଯାଉଛି,
ତାକୁ ତାର ସର୍ଜିକାଲ ୱେଜ୍ ଅଛି। ବଟ୍ ବହୁତ ଜଣ ସର୍ଜରୀ ପାଇଁ ଡର ରହୁଛି ମାଇଣ୍ଡରେ ଯେ ସର୍ଜରୀରେ କ'ଣ ହେଇଯିବ, କାରଣ ମିଡ଼ିଆରେ ବି ସେମିତି ଆସୁଛି, ସର୍ଜରୀ ଖରାପ ବି ହେଇଯାଇପାରେ। ତେଣୁ ତା ପାଇଁ ଥ୍ରେଡ଼ ଲିଫ୍ଟ କରାହେଉଛି। ତା ପାଇଁ ହେଉଛି ହାଇପୋ ବୋଲି ଗୋଟେ ଆସୁଛି ଆମର ମେସିନ୍, ସେଥିରେ ବି ସ୍କିନ୍ ଟାଇଟ୍ କରାହେଉଛି। ବୋଟକ୍ସ ଆସୁଛି, ଇଞ୍ଜେକ୍ସନ୍ ଦିଆହେଉଛି, ସେ ରିଙ୍କଲ୍ ଗୁଡ଼ା ପଳାଉଛି, କିମ୍ବା ଫିଲର୍ ଦେଇକି ବି ଲିଫ୍ଟ କରାହେଉଛି।
ସାର୍, ଇଞ୍ଜେକ୍ସନକୁ ବି ତ ବହୁତ ଲେଡିଜ୍ ମାନେ ଡରନ୍ତି।
ନା, ଇଞ୍ଜେକ୍ସନକୁ ଡରନ୍ତି। ଦୁଇଟା ଦେଖନ୍ତି ସେମାନେ, ଏଇଟା ଟିକିଏ କଷ୍ଟ କରିକି ଯଦି ଇଞ୍ଜେକ୍ସନ୍ ନେଇଯାଉଛି, ତାହେଲେ ସୁନ୍ଦର ହେଇଯିବ। ତେଣୁ ସେମାନେ ହେଉଛି ସେ କଷ୍ଟଟାକୁ ସହିଯାଉଛନ୍ତି। ଦ୍ୱିତୀୟ ହେଲା, ଆମେ ଏମିତି କାଟେନି, ସେମାନଙ୍କୁ ପେନ୍ ହୁଏନି। କାରଣ ହେଉଛି ଆମେ ଦେଉଛୁ ସେଥିରେ ଆସିଲା ପରେ ପେସେଣ୍ଟ ଗୋଟେ ଲୋକାଲ୍ ଆନାସ୍ଥେସିଆ କ୍ରିମ୍ ଲଗେଇକି ବସିବ ଅଧଘଣ୍ଟେ। ବସିଲା ପରେ ସେମାନେ ହେଉଛି ତାପରେ ଇଞ୍ଜେକ୍ସନ୍ ନେଲେ ତାକୁ ପେନ୍ ହେବ ନାହିଁ।
ଏମିତି ବି ଅଛି କି ବିନା ଇଞ୍ଜେକ୍ସନରେ ବି ନେଇ ହବ ବୋଟକ୍ସକୁ?
ଟେକ୍ନୋଲୋଜି ଡେଭଲପ୍ କଲାଣି, ବିନା ଇଞ୍ଜେକ୍ସନରେ କମ୍ପାନୀ ମାନେ କ୍ଲେମ୍ କରୁଛନ୍ତି ଯେ ହଁ, ଏଇଟା ଲଗେଇଲେ ଆପଣଙ୍କର ହେଇଯିବ। ବଟ୍ ସେମାନେ ସେମ୍ ଟାଇମ୍ ବି କହୁଛନ୍ତି it's not like injection, କିଛି ପରିମାଣରେ ଚେଞ୍ଜେସ୍ ଆସିବ। ବଟ୍ ସେଇଟା ଯଦି ଆମେ କଷ୍ଟ ଆଉ ଏଭ୍ରିଥିଙ୍ଗ ଯେଉଁ କଷ୍ଟ ବେନିଫିଟ୍ ଦେଖୁଛୁ, ତାହେଲେ ଇଞ୍ଜେକ୍ସନଟା ସବୁବେଳେ ବେଟର୍।
ଆଉ ଗୋଟେ ଜିନିଷ, ବର୍ତ୍ତମାନ ଯେହେତୁ ସମସ୍ତେ ଚାହୁଁଛନ୍ତି ବ୍ୟୁଟିକୁ ନେଇକି ଟିକେ ଅଧିକା କନସିୟସ୍ ଅଛନ୍ତି, ଦେଖିବାକୁ ଗଲେ ଯେମିତି ସାର୍ କହିଲେ ଆପଣ, ସୋସିଆଲ ମିଡ଼ିଆର ହାଇପ୍ ଯୋଗୁଁ ବି ବହୁତ ଲୋକ ଅନ୍ନେସେସରି ଆସିଥିବେ, ଯେଉଁଟାରେ କି ତାଙ୍କର ଆବଶ୍ୟକତା ବି ନଥିବ। ସେଇଭଳିଆ କଷ୍ଟମର୍ସକୁ ଡିଲ୍ କରିବା କେତେ ଚ୍ୟାଲେଞ୍ଜିଂ ଥାଏ ଆପଣଙ୍କ ପାଇଁ?
ନା, ଏଇଟା ଦୁଇଟା ଗ୍ରୁପରେ ଅଛନ୍ତି। ବହୁତ ଜଣ ସୋସିଆଲ ମିଡ଼ିଆ ଇମ୍ପାକ୍ଟରେ ନାହିଁ, ଖାଲି କସ୍ମେଟୋଲୋଜି ବା ଯେଉଁ ମେଡ଼ିସିନ ବା ଇଞ୍ଜେକ୍ସନ୍, ସର୍ଜରୀ, ଏ ଯେଉଁ ପାର୍ଟ ରହିଲା, ମୁଁ ଯେମିତି କହିଲି ନା କିଛି ସମୟ ପୂର୍ବରୁ, ପ୍ରାୟୋରିଟି ରହିଛି କେଉଁ ଗ୍ରୁପର ଲୋକ ସିଏ। ଆମର ଓଡ଼ିଶାରେ, ମୁଁ ତ ବାହାର କଥା ଏତେ ଜାଣିନି, ଓଡ଼ିଶାରେ ଆଫ୍ଟର 40 ଯେଉଁମାନେ ଆସୁଛନ୍ତି ଫେସ୍କୁ ସୁନ୍ଦର କରିବା କି ବକ୍ଷୁଜ ଝୁଲିଗଲାଣି ଠିକ୍ କରିବା କି ପେଟ ଇଏ ହେଇଯାଏ, ସେଥିର 50% ଅଛନ୍ତି ଯେଉଁଟାକି ଫ୍ୟାମିଲି ଡିସ୍କର୍ଡ଼ ଚାଲିଛି, 50%। ମୁଁ ସେମାନଙ୍କୁ କହେ ଯେ ତୁମର ଯଦି ପ୍ରୋବ୍ଲେମ୍ ଚାଲିଛି, ଯଦି ତୁମେ ଏମିତି ସୁନ୍ଦର ହେଇଯିବ, ସେ କ'ଣ ଫେରି ଆସିବ? ଏବେ ରିସେଣ୍ଟଲି ଏଇଟା ଗୋଟେ ସୋସିଆଲ ଇସ୍ୟୁ। ମୁଁ ଭାବୁଥିଲି ଆ ଉପରେ ଗୋଟେ କେବେ ଲେଖିବି, ଲେଖା ଲେଖିବି ବୋଲି।
ଓକେ, ମାନେ ପ୍ରୋବ୍ଲେମ୍ ଅଛି ଯେହେତୁ ସେମାନେ ଘର କାମରେ ନିଜକୁ ଧ୍ୟାନ ଦେଇନାହାନ୍ତି, ତ ନିଜକୁ ଧ୍ୟାନ ଦେଲେ କାଳେ ତାଙ୍କ ଫ୍ୟାମିଲି ଲାଇଫଟା ଠିକ୍ ହେଇଯିବ।
ନା, ମୋତେ ରିସେଣ୍ଟଲି ଜଣେ ଫୋନ୍ କଲେ ଯେ ମୁଁ ଟୋଟାଲ୍ ବଡ଼ିଟାକୁ ଫିଗର ଚେଞ୍ଜ କରିଦେବି। ମୁଁ କହିଲି, ଏଜ୍ କେତେ? ମୋର 50 ଇୟର୍ସ। ମୁଁ କହିଲି, ପିଲାମାନେ? ନା, ପିଲାମାନେ ସବୁ ସେଟଲ୍ ହେଇକି ଚାକିରି କଲେଣି। ତେଣୁ ସେଇଟା ମୁଁ କହିଲି, ତୁମର ଜରୁରୀ ଏତେ ଜିନିଷ ତୁମେ କହୁଛ କ'ଣ ପାଇଁ ଗୋଡ଼ ଏମିତି କରିଦେବି ସେଠି? ମୋତେ ଯେତିକି କହିଲା ମୋର ଡାଉଟ୍ ହେଲା। ମୁଁ ସେଇଠୁ କହିଲି, କ'ଣ କରୁଛନ୍ତି, ତୁମ ଫ୍ୟାମିଲିର କ'ଣ ଚାଲିଛି, ତୁମେ ଏମିତି କହୁଛ? ନା, ମୋ ହଜବେଣ୍ଡ ଅଲଗା ଆଡ଼େ ଇଏ କରୁଛନ୍ତି ଆଉ ମୋତେ ଡିଭୋର୍ସ ଦେବା ଉପରେ। ଆଉ ମୁଁ କହିଲି, ତୁମ ପିଲା ତ ସେଟଲ୍ ହେଇଗଲେଣି ସବୁ, ତୁମେ ଏତେ ଏଜ୍ ହେଲାଣି, ତୁମେ ଏତେ ୱରିଡ଼ ହେବାର କିଛି ନାହିଁ। ମୁଁ କହିଲି, କ'ଣ ସେଇଟା କରିଦେଲେ ଫେରି ଆସିବେ କି? ନା, ସେଇଟା ଟ୍ରାଏ କରିବି। ତେଣୁ ଏଇଟା ଜଣେ ସିଙ୍ଗିଲ୍ ଏକ୍ଜାମ୍ପଲ୍ ନାହିଁ। ମୁଁ ପ୍ରାୟ ମଲ୍ଟି ମାନେ ଯେତେ ଗୁଡ଼ା କରୁଛି, ମୁଁ ଫାଷ୍ଟ କ୍ୱେଶ୍ଚନ୍, ମାନେ ଏତେ ସିଜନ୍ଡ ହେଇଗଲିଣି, ଫାଷ୍ଟ କ୍ୱେଶ୍ଚନ୍ ଏଇଟା ପଚାରୁଛି ଆଉ ମାନେ ସରପ୍ରାଇଜିଂଲି ସେଇଟା ଗୋଟେ ଟ୍ରୁଥ୍ ଆସୁଛି। କାରଣ ଏମାନେ ଫ୍ୟାମିଲିର ପ୍ରୋବ୍ଲେମ୍ ଚାଲୁଛି ଆଉ ସେମାନେ ଚାହୁଁଛନ୍ତି ଏଇଟା କରିଦେଲେ ଆମେ ଆମର ହଜବେଣ୍ଡ ଫେରି ଆସିବ କି ହଜବେଣ୍ଡ ଯେଉଁ ଲାଇକ୍ କରୁନି ଆମକୁ ଲାଇକ୍ କରିବା ଆରମ୍ଭ କରିବ। ଏଇଟା ହେଉଛି ଯେଉଁମାନେ 50 ରିଚ୍ କଲେଣି ବା 50 କ୍ରସ୍ କରୁଛନ୍ତି। ଆଉ ଯେଉଁମାନେ ୟଙ୍ଗ ଏଜ୍ରେ ରହିଛନ୍ତି, ତାଙ୍କର ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଇସ୍ୟୁ ରହୁଛି କିମ୍ବା କଲେଜରେ ଭଲ ଦେଖାଯିବା ଦରକାର, ସେ ଇସ୍ୟୁରେ ରହୁଛନ୍ତି। ଆଉ ଗୋଟେ ଗ୍ରୁପ୍ ରହିଲେ ଯେଉଁମାନେ ତାଙ୍କର ପ୍ରଫେସନ୍ ଯେମିତି
ମାନେ 30ରୁ 30, 40 ଭିତରେ, ହଁ।
ସେ ହେଉଛନ୍ତି ଯେଉଁଠି ଫିଲ୍ମ ଲାଇନ୍ରେ ଅଛନ୍ତି, ସିରିଏଲ୍ କରୁଛନ୍ତି, ମଡ଼େଲିଂ କରୁଛନ୍ତି, ଯେଉଁମାନେ ଫ୍ରଣ୍ଟ ଡେସ୍କରେ ବସୁଛନ୍ତି, ଏମାନେ ଚାହୁଁଛନ୍ତି, ସେଇମାନଙ୍କର ରିକ୍ୱାରମେଣ୍ଟ ହେଉଛି କସ୍ମେଟୋଲୋଜି ବା କସ୍ମେଟିକ୍ ମେଡ଼ିସିନ୍ସ।
ସାର୍, ଏଇଟା ଆମେ ଯେଉଁ କରାଉଛେ, ଏଇଟା ଫ୍ୟୁଚରରେ କିଛି ପ୍ରୋବ୍ଲେମେଟିକ୍ ହେଇପାରେ କି?
ଯେହେତୁ ଆମେ ବଡିକୁ ଇନସିଷ୍ଟ କରୁଛେ ଗୋଟେ ଜିନିଷକୁ ଠିକ୍ କରାଇବା ପାଇଁ, ଆପଣ ଯେମିତି କହିଲେ କି ଲେଜର ଟ୍ରିଟମେଣ୍ଟ କରାଯାଉଛି ହେୟାର୍ସ ନ ଉଠିବା ପାଇଁ ବା ଗୋଟେ କିଛି ଇଞ୍ଜେକ୍ଟ ଆମେ କରୁଛେ ବଡିରେ, ତ ସେ ପାଇଁ ଇନ୍ ଫ୍ୟୁଚର୍ କିଛି ବଡିରେ ପ୍ରୋବ୍ଲେମ୍ ଦେଖାଯାଇପାରେ କି?
ନା, ଏଥିରେ ପ୍ରୋବ୍ଲେମ୍ ନାହିଁ। ଶୁଣନ୍ତୁ, ଯେଉଁ ମେଡ଼ିସିନ ଆମେ ୟୁଜ୍ କରାଯାଉଛି, ସେଇଟା ତ ଏମିତି ମାର୍କେଟକୁ ଛାଡ଼ି ଦିଆଯାଇନି ଯେ ତୁମେ ହେଉଛି ଲଗେଇଦିଅ ଲୋକଙ୍କ ଉପରେ। People are not guinea pig. ସେଟା ବହୁତ ଗୁଡ଼ାଏ ଏକ୍ସପେରିମେଣ୍ଟ ହେଇଛି, ତାର ସାଇଡ଼୍ ଇଫେକ୍ଟ କିଛି ବାହାରି ନାହିଁ। ତାପରେ ବି ସେମାନେ ହେଉଛି ଟ୍ରାଏଲ୍, ବ୍ଲାଇଣ୍ଡ ଟ୍ରାଏଲ୍ ନେଇଛନ୍ତି। ନେଲା ପରେ ଯେତେବେଳେ ଦେଖିଛନ୍ତି it is ମାନେ ଡେଲିଭରେବୁଲ୍ ରେଜଲ୍ଟ, ତା ସହିତ ସାଇଡ଼୍ ଇଫେକ୍ଟ ବହୁତ ମିନିମାଲ୍ ବା କିଛି ନାହିଁ କହିଲେ ଚଳେ। ଆଉ ସେଇଟା ଡିପେଣ୍ଡ କରୁଛି ବି ଆମେ କେଉଁ ପ୍ରଡ଼କ୍ଟ ୟୁଜ୍ କରୁଛୁ। ବହୁତ ଗୁଡ଼ାଏ ମାର୍କେଟର ପ୍ରଡ଼କ୍ଟ ଆସୁଛି, କେଉଁଗୁଡ଼ା ସବଷ୍ଟାଣ୍ଡାର୍ଡ଼ ପ୍ରଡ଼କ୍ଟ ଅଛି, କେଉଁଗୁଡ଼ା ହାଇ ଷ୍ଟାଣ୍ଡାର୍ଡ଼ ପ୍ରଡ଼କ୍ଟ ଅଛି, ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ ଅଛି। ତେଣୁ ଆମେ ଯଦି ଚୁଜ୍ କରିବୁ ଯେ ହଁ, ଏଇଟା ଗୋଟେ ହାଇ ଷ୍ଟାଣ୍ଡାର୍ଡ଼ର ପ୍ରଡ଼କ୍ଟ ୟୁଜ୍ କରିବୁ, ତାର efficacy and safety is better than a low cost product. ତେଣୁ ସେଥିରେ ପ୍ରାୟ କମ୍ପ୍ଲିକେସନ୍ ହେବା ବହୁତ ରେୟାର। ତେଣୁ କମ୍ପ୍ଲିକେସନ୍ ସେଥିରେ କାହାର ହୁଏ ନାହିଁ।
Safe.
It's completely safe, ସେଥିରେ ଅସୁବିଧା କିଛି ନାହିଁ।
ସାର୍, ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସରର ବହୁତ ପ୍ରଭାବ ରହୁଛି ଆଜିକାଲି, ସ୍ପେଶାଲି ଗର୍ଲସ ହୁଅନ୍ତୁ, ଲେଡ଼ିଜ୍ ହୁଅନ୍ତୁ। ସିଏ ବ୍ୟବହାର କଲା, ସିଏ ରେକମେଣ୍ଡ କଲେ, ଆମେ ୱିଦାଉଟ୍ କନସଲଟେସନ୍, ଡକ୍ଟରଙ୍କୁ ନ ପଚାରିକି ଆମେ ବି ୟୁଜ୍ କରୁଛେ। ମେ ବି ସେଇଟା କାହା ପାଇଁ ଇଫେକ୍ଟିଭ୍ ହେଉଥିବ। ତ ଏଇଟା କ'ଣ ଡେଞ୍ଜରିୟସ୍ କି, ୱିଦାଉଟ୍ କନସଲଟେସନ୍ ଏମିତି ୟୁଜ୍ କରିବା?
Without consultation, influenced by influencer use କରିବାଟା ଡେଫିନେଟଲି ଡେଞ୍ଜରସ୍। କାରଣ, ଏହାର କାରଣ ମୁଁ କହୁଛି। ଯେମିତି ଆମର ସମସ୍ତଙ୍କର ସ୍କିନ୍ ସମାନ ନୁହଁ। କାହାର ଅଏଲି ସ୍କିନ୍, କାହାର ହେଉଛି ଡ୍ରାଏ, କାହାର ମିକ୍ସ ସ୍କିନ୍, ତାପରେ କାହାର ଆଲର୍ଜିକ୍, ସେନ୍ସିଟିଭ୍ ଟୁ ସମଥିଙ୍ଗ। ତେଣୁ ଆମେ ଯେତେବେଳେ, ଇଭିନ୍ ଡକ୍ଟର ଯେତେବେଳେ ଗୋଟେ ସନସ୍କ୍ରିନ୍ ଲେଖୁଛି, ସେ ଆଗେ ଷ୍ଟଡ଼ି କରୁଛି ତାର ସ୍କିନ୍ ଟାଇପ୍ କ'ଣ। ତାକୁ ପଚାରୁଛୁ, ତୁମେ ଆଲର୍ଜିକ୍ କେଉଁଥିରେ ଅଛ କି ନାହିଁ। ସବସିକ୍ୱେଣ୍ଟଲି ଆମେ ଗୋଟେ ମେନସନ୍ କରୁଛୁ ଯେ ହଁ, ଏଇ ପ୍ରଡ଼କ୍ଟ ନିଆଯିବ। ସେକେଣ୍ଡ ପାର୍ଟ ହେଲା, ଯଦି ତୁମେ ହେଉଛି, ଆମେ ଯେମିତି ଗୋଟାଏ ପ୍ରଡ଼କ୍ଟ ଲେଖିଦେଉଛୁ, ତାକୁ କହୁଛୁ ଆଗେ ଫାଷ୍ଟ 2 ମିନିଟ୍ସ ୟୁଜ୍ କର, ତାକୁ ୱାଶ୍ କର। ଯଦି ତୁମର ବଡ଼ି ସେନ୍ସିଟାଇଜ୍ ନ ହେଉଛି ବା ଆଲର୍ଜିକ୍ ରିଆକ୍ସନ୍ ନ ହେଉଛି, ତାହେଲେ ଟାଇମ୍ 5 ମିନିଟ୍କୁ ବଢ଼େଇବ, ଦେନ୍ ସବସିକ୍ୱେଣ୍ଟଲି ବଢ଼େଇବ। ଏଇଟା ତ ଇନଫ୍ଲୁଏନ୍ସର କେବେ କହିବନି।
ସାର୍, କସ୍ମେଟିକ୍ ସର୍ଜରୀ ଏବଂ ପ୍ଲାଷ୍ଟିକ୍ ସର୍ଜରୀ ଯାହା ବି କରିବାକୁ ଚାହୁଁଥିବେ, ତା ପୂର୍ବରୁ ସେମିତି କିଛି ନିଜକୁ ପ୍ରିପାରେସନ୍ କରିବାକୁ ପଡ଼ିବ କି ବା ଡିସାଇଡ଼୍ କରିବାକୁ ପଡ଼ିବ କି ନାଇଁ, ଏଇଟା କରିବି ତ ମୋତେ ତା ପାଇଁ ପ୍ରିପାରେସନ୍ କରିବାର ଅଛି?
ଫାଷ୍ଟ ହେଲା ତ ଆମେ ପେସେଣ୍ଟର ମାଇଣ୍ଡ ଷ୍ଟଡ଼ି କରୁ। ବହୁତ ଜଣଙ୍କର ଅଛି ବଡି ଡିସମର୍ଫିକ୍ ସିଣ୍ଡ୍ରୋମ୍, ମାନେ ଫ୍ରିକ୍ୱେଣ୍ଟଲି ସେମାନେ ବହୁତ ପାର୍ଟକୁ ସର୍ଜରୀ କରିବାକୁ ଚାହାନ୍ତି। It's a psychiatric problem. ଆଉ ବହୁତ ସେମିତି ବହୁତ ଲୋକ ସୋସାଇଟିରେ ଅଛନ୍ତି, ମୋର ଏଇ ନାକଟା ଠିକ୍ କରିଦିଅନ୍ତୁ, ନାକ ଧର ଠିକ୍ ହେଲା, ଆଖିଟା ଠିକ୍ କରିଦିଅନ୍ତୁ, ଆଖି ଠିକ୍ ହେଲା।
ମାନେ କାହାକୁ ଦେଖିକି?
ହଁ, କାହାକୁ ଦେଖିକି ବା ତାଙ୍କ ମାଇଣ୍ଡରେ ଏଇଟା ଗୋଟେ ସବୁବେଳେ ଚାଲିଛି, it's playing inside mind ଯେ ହଁ, ମୁଁ ଏଇଟା ମୋର ଭଲ ଦେଖାଯାଉନି। ମୁଁ ଗୋଟେ ଏକ୍ଜାମ୍ପଲ୍ କହୁଛି। ଗୋଟେ ଇଞ୍ଜିନିୟରିଂ ପିଲାଟା ତାର ନାକ ହେଉଛି କରିବା ପାଇଁ ଆସିଥିଲା ମୋ ପାଖକୁ। ତାପରେ ନାକ ହେଇଗଲା, ଠିକ୍ ଠାକ୍ ଦେଖାଗଲା। ତାପରେ ସିଏ ଗଲା ଯେ ପୁଣି ଆସିଲା ଯେ ନାକଟା ମୋର 0.1% ହେଉଛି, 0.1 ସେଣ୍ଟିମିଟରଟା ଠିକ୍ ନାହିଁ। ମୁଁ କହିଲି, କେଉଁଠି? ନା, ରାଇଟ୍ ସାଇଡ଼୍ରେ ମୋତେ କହିଲା। ମୋର ଏବେ ତା କଥା ମନେ ଅଛି। ମୁଁ କହିଲି, କିଏ ତୋର ମାପୁଛି ଏଗୁଡ଼ା? ନା, ମୋ ଗାର୍ଲଫ୍ରେଣ୍ଡ ମାପୁଛି ୟାକୁ। ତେଣୁ ମୁଁ କହିଲି, ହଉ ଠିକ୍ ଅଛି। ତାକୁ କରେକ୍ସନ୍ କରାଗଲା। ତାକୁ ସେ କାର୍ଟିଲେଜ୍ ନେଇକି ଆମେ ତାକୁ ପେଷ୍ଟ କରିକି ଦେଲୁ, ତ କରେକ୍ସନ୍ ହେଇଗଲା। ଆଉ ଅଲମୋଷ୍ଟ ମୋର ହିସାବରେ ଆମେ ଫଟୋ ନେଇକି ଦେଖୁ ଯେ ଠିକ୍ ଦେଖାଯାଉଛି କି ନାହିଁ। କହିଲେ ଠିକ୍ ଠାକ୍ ଅଛି, ତା ଫେସ୍ ଅନୁସାରେ ଠିକ୍ ଅଛି। ପୁଣି ମାସେ ପରେ ଆସିଲା ଯେ ଏଇ ପଟଟା ଆଉ ଟିକେ ରହିଗଲା।
0.1।
ହଁ, ମାନେ ମୁଁ ତାପରେ ବହୁତ ରାଗିଲି ବି ସେତେବେଳେ, କାରଣ ସିଏ ହେଉଛି ଅବସେସ୍ଡ ପୁରା।
ସାର୍, ତାହେଲେ ଟେକ୍ନୋଲୋଜି କଥା ଆମେ ଚର୍ଚ୍ଚା କରୁଛେ, ଏଆଇ ଆସିଗଲାଣି। ଏଆଇ ମାଧ୍ୟମରେ ସର୍ଜରୀ ଯଦି କରାଯାଉଛି, ତାର ଆଉଟକମ୍ କେମିତି ଆସୁଛି? Is it safe or not? ତା ବିଷୟରେ ଯଦି ଟିକେ ଚର୍ଚ୍ଚା କରିବା।
ଶୁଣନ୍ତୁ, ଏଆଇ ଆସୁ, ଯିଏ ଆସୁ, ଡକ୍ଟରକୁ କେବେ ରିପ୍ଲେସ୍ କରିପାରିବ ନାହିଁ। ଏଇଟା ହେଉଛି ଟ୍ରୁଥ୍। କାରଣ ମୁଁ ଧର ହେଉଛି ଜଣଙ୍କ ନାକ ସୁନ୍ଦର କରିବାକୁ ଚାହୁଁଛି କି ମୁହଁଟା ସୁନ୍ଦର କରିବାକୁ ଚାହୁଁଛି, ମୁଁ ହିଁ ଜାଣିଛି ଯେ ମୁଁ ଦେଖିଲା ପରେ, ଏକ୍ଜାମିନ୍ କଲା ପରେ, ମ୍ୟାଥମେଟିକାଲ କାଲକୁଲେସନ୍ କଲା ପରେ ଫେସ୍ରେ ମୁଁ ଜାଣିବି ଯେ ଏମିତି ସେପ୍ ଦେଲେ ଏ ଲୋକଟି ଠିକ୍ ହେଇପାରିବ। ତେଣୁ ହେଉଛି ମୁଁ ଧର ଏଆଇକୁ ପଚାରିବି ଇଏ କେମିତି ଦେଖାଯିବ, ସିଏ ଗୋଟେ ଦେଇଦେବ।
ଯେଉଁଟାକି that result may not be possible by surgery.
ମାନେ ଅନରିୟଲିଷ୍ଟିକ୍।
Unrealistic, may not be possible.
ସେ ପ୍ଲାଷ୍ଟିକ୍ ସର୍ଜରୀ ଆଉ କସ୍ମେଟିକ୍ ସର୍ଜରୀ କରିବା ପାଇଁ ସେମିତି ପର୍ଟିକୁଲାର ଏଜ୍ କିଛି ଅଛି, ତାର ଗ୍ରୁପ୍ କିଛି ଅଛି?
ଏଟା ଗୋଟେ ସାଇନ୍ସ ନା, ସାଇନ୍ସଟା depends upon means evidence and etiology. ଧର ମୁଁ କହିବି ଜଣେ ଗ୍ରହଣ ଖଣ୍ଡିଆ ଅଛି, ଓଠ ଖଣ୍ଡିଆ ଅଛି। ଓଠ ଖଣ୍ଡିଆର ଏଜ୍ ହେଲା 3 ମାସରେ ସେ ଅପରେସନ୍ ହେବା ଦରକାର। ତେଣୁ ଆମେ ଓଠ ଖଣ୍ଡିଆ ବି ସୁନ୍ଦର ପାଇଁ କରାଯାଉଛି, କାରଣ ଏଇଟା ନହେଲେ ସେ ସୋସାଇଟିରେ ବଞ୍ଚିବ କେମିତି? ଲୋକ ଟାହି ଟାପରା କରିବେ। ତେଣୁ ଓଠ ଖଣ୍ଡିଆ ପାଇଁ 3 ମାସରୁ 5 ମାସ ଭିତରେ ପିଲାର ଆମେ କରୁଛୁ ତାକୁ। ତେଣୁ ତାର ଏଜ୍ ସେଇଟା ଡିଫାଇଣ୍ଡ କରାହେଇଛି, କାରଣ ଫିଜିଓଲୋଜିକାଲି ତାର ଲଙ୍ଗସର କାପାସିଟି, ତାର ହିମୋଗ୍ଲୋବିନ୍ କି ଇନଫେକ୍ସନ୍ ନାହିଁ, ଏଗୁଡ଼ା ଦେଖିକି କରାହେଉଛି। ସେମିତି ଯେଉଁମାନଙ୍କର ଆଙ୍ଗୁଠି ଯୋଡ଼ି ଯାଉଛି, ମାନେ ଜନ୍ମଗତ ଦୋଷ ଯେଉଁଗୁଡ଼ା, ଆଙ୍ଗୁଠି ଯୋଡ଼ି ଯାଉଛି, ତାକୁ ଆଙ୍ଗୁଠିକୁ ଠିକ୍ କରାହେଉଛି ବା ସେପାରେଟ୍ କରିକି ଆଙ୍ଗୁଠି ହେଉଛି, ସେଇଟା ବର୍ଷେ ଦେଢ଼ ବର୍ଷରେ କରାହେଉଛି। ଜନ୍ମରୁ ବହୁତ ଲୋକ ଅଛନ୍ତି କାନ ନାହିଁ ଆଦୌ, ସେମାନଙ୍କର କାନ ଆମେ ତିଆରି କରିହେବ, ସେଇଟା ହେଉଛି 10 ବର୍ଷରେ କରାଯାଏ। କାରଣ ଆମେ ଯେଉଁ ପେଟରୁ ଗୋଟେ କାର୍ଟିଲେଜ୍ ନେଇକି ହେଉଛି ଛାତିରୁ କାର୍ଟିଲେଜ୍ଟା ନେଇକି ବନଉଛୁ, ସେପ୍ଟା ବନଉଛୁ, ସେଇଟା 10 ବର୍ଷ ବେଳକୁ ଫୁଲି ଡେଭଲପ୍ ହେଇଯାଏ। ସେମିତି ନାକ ରାଇନୋପ୍ଲାଷ୍ଟି ଯେଉଁଟା କରାଯାଉଛି, ସେଇଟା ରାଇନୋପ୍ଲାଷ୍ଟି 15-16 ବର୍ଷ ବେଳକୁ କରାଯାଉଛି ରାଇନୋପ୍ଲାଷ୍ଟି। କିମ୍ବା ଗ୍ରହଣ ଖଣ୍ଡିଆ ପିଲାମାନେ ବି ରାଇନୋପ୍ଲାଷ୍ଟି ତାଙ୍କର ଦରକାର ବା ନୋଜ୍ ରିସେପିଂ ଦରକାର, ସେଇଟା ସେଇ 15ରୁ 16 ବର୍ଷରେ କରାଯାଉଛି। ଆଉ ଯେଉଁଗୁଡ଼ା ହେଉଛି ଯେମିତି ଟମି ଟକ୍ କୁହାହେଉଛି ବା ଜଣଙ୍କର ଆବଡୋମିନୋପ୍ଲାଷ୍ଟି ବା ଟମି ଟକ୍ କୁହାହେଉଛି, ସେଇଟା ପ୍ରେଗନାନ୍ସି ପରେ କରାହେଉଛି, ୟୁଜୁଆଲି 30-35 ବର୍ଷ ବେଳକୁ। ଆଉ ଯେଉଁଗୁଡ଼ା ସୁନ୍ଦରତା ପାଇଁ କରାହେଉଛି, ଆଇଦର 15 ବର୍ଷ ପରେ କରୁଛନ୍ତି, 15ରୁ 70 ବର୍ଷ ପର୍ଯ୍ୟନ୍ତ ଜଣେ କରେଇ ପାରିବେ। ସେଥିରେ କିଛି ନାହିଁ ଯେ ଏଇ ଏଜ୍ରେ ସେ କରେଇବା ଜରୁରୀ ବୋଲି।
ମାନେ ବିଫୋର୍ ସର୍ଜରୀ, କସ୍ମେଟିକ୍ ସର୍ଜରୀ ହଉ ବା ପ୍ଲାଷ୍ଟିକ୍ ସର୍ଜରୀ, ମାନେ ଯିଏ କରୁଛନ୍ତି ସେ କେଉଁ କେଉଁ ଜିନିଷକୁ ଟିକେ କନସିଡର କରିବା ଦରକାର?
ଯେଉଁମାନେ କରାଉଛନ୍ତି surgery, he or she should be healthy individual. ଏଇଟା ଗୋଟେ ଏମର୍ଜେନ୍ସି ସର୍ଜରୀ ନୁହଁ। ତେଣୁ ଏଥିରେ ହେଉଛି ଜଣେ ଯଦି ତାର ବଡ଼ି ବହୁତ ଗୁଡ଼ାଏ ରୋଗଗ୍ରସ୍ତ ଥିବ, ତାହେଲେ ତାକୁ ତ ହେଉଛି ଏଇଟା ସୁନ୍ଦରତା କ'ଣଟା ଆସିବ? ତେଣୁ ସେଥିପାଇଁ ସେ ହେଲ୍ଦି ଇଣ୍ଡିଭିଜୁଆଲ୍ ଥିବ, ତାର ବ୍ଲଡ଼ ପ୍ରେସର କଣ୍ଟ୍ରୋଲରେ ଥିବ, ଡାଇବେଟିସ୍ ନଥିବ କିମ୍ବା ଡାଇବେଟିସ୍ ଯଦି ଥିବ କଣ୍ଟ୍ରୋଲରେ ଥିବ, ଆଜମା ଯଦି ଯେଉଁମାନଙ୍କର ଥିବ ସେଇଟା କଣ୍ଟ୍ରୋଲରେ ଥିବ, କିମ୍ବା ଥାଇରଏଡ଼ ଥିବ ସେଇଟା କଣ୍ଟ୍ରୋଲରେ ଥିବ। ଏଇଗୁଡ଼ା ସବୁ ରହିଲେ ଆଉ ତାର ହାର୍ଟ ଫଙ୍କସନ୍ ଠିକ୍ସେ କରୁଥିବ, ଲଙ୍ଗ ଫଙ୍କସନ୍ ଠିକ୍ସେ କରୁଥିବ, ସେଥିରେ ସର୍ଜରୀ କରିବାର ଅସୁବିଧା କିଛି ନାହିଁ।
ବହୁତ ଟାଇମ୍ ଆମେ ଦେଖିଛୁ ଯେଉଁମାନେ କସ୍ମେଟିକ୍ ସର୍ଜରୀ କରାଉଛନ୍ତି, ସମଟାଇମ୍ସ ଆର୍ଟିଫିସିଆଲ ଦେଖାଯାଏ। ତ ଡକ୍ଟର୍ସ ମାନେ କେମିତି ଇନସିଓର କରିବେ କି ନାଇଁ, after surgery it's look like natural?
ଆଜିକା ଦିନରେ ଆମେ ଯେଉଁ କସ୍ମେଟିକ୍ ସର୍ଜରୀ କରୁଛୁ ବା କସ୍ମେଟୋଲୋଜିରେ ତ ସେମିତି ଆର୍ଟିଫିସିଆଲ ଆସେନି, କସ୍ମେଟିକ୍ ସର୍ଜରୀ ଯେଉଁ କରାଯାଉଛି, ଆମେ ସବୁବେଳେ ଆଗର କନସେପ୍ଟ ଥିଲା ଡିଫରେଣ୍ଟ ଥିଲା। ଏବେ କୁହାହେଉଛି ଯେଉଁ ପାର୍ଟଟାକୁ ଆମେ ହେଉଛି ତାକୁ ସେପ୍ ଦେଉଛୁ ବା ରଙ୍ଗ ରୂପ ଦିଆଯାଉଛି, ସେଟା ନ୍ୟାଚୁରାଲ୍ ଦେଖାଯିବା ନିହାତି ଜରୁରୀ। ନହେଲେ ଗୋଟେ ହେଉଛି ମାସ୍କ ଲାଇକ୍ ଫେସ୍ ବା ପ୍ଲାଷ୍ଟର୍ଡ ଫେସ୍, ସେଟା ଆସିଲା ମାନେ that surgeon is not a credible surgeon. ତେଣୁ ଆମେ ନାକ ତିଆରି କରୁଛୁ, ନାକଟା ଯେମିତି ଏଥନିସିଟି ମେଣ୍ଟେନ୍ କରୁଥିବ। ଏଥନିକ୍ ମାନେ ଆମେ ହେଉଛେ ଓଡ଼ିଆ, ଓଡ଼ିଆ ଲୋକର ନାକ କେବେ ହେଉଛି ପଞ୍ଜାବୀ ଭଳିଆ ହେବ ନାହିଁ। ତେଣୁ ଆମେ ଆମର ଏଥନିସିଟିଟାକୁ ମେଣ୍ଟେନ୍ କରିକି ତା ନାକ କେମିତି ପ୍ରପୋର୍ସନେଟଲି ସୁନ୍ଦର ଦେଖାଯିବ, ସେଇଟା କରିବା ଜରୁରୀ। ଲୋକ ଧର କହିବ ମୁଁ ପଞ୍ଜାବର, ତାର ନାକ ଏମିତି, ସେଇଟା କେବେ ପସିବୁଲ୍ ନୁହଁ। ଆଉ ସେଇଟା କଲେ ଆପଣ ହେଉଛି ଆର୍ଟିଫିସିଆଲ ଦେଖାଯିବ, ମାନେ ଲାଗିବ ଯେ ସେଠି ଗୋଟେ କୌଣସି ଜିନିଷ ଥୁଆ ହେଇଛି। ଆଉ ସେମିତି ଧର ଫେସ୍ର ନ୍ୟାଚୁରାଲ କ୍ରିଜେସ୍ ବା ଲାଇନ୍ ରହିଛି। ରିସେଣ୍ଟଲି ମାନେ 6 ମାସ ତଳେ ଗୋଟେ ଝିଅର ତାର ଫେସ୍ ଲିଫ୍ଟ କରାଯାଇଥିଲା, but she was not happy. କାହିଁକି ହାପି ହେଲାନି? ଏଇ ଯେଉଁ ଆମର ଲାଇନ୍ ରହୁଛି ଫେସ୍ର, ନର୍ମାଲ ହସିଲେ ସେ ଲାଇନ୍ଟା ଆପିୟର କରିବା ହେଉଛି ନ୍ୟାଚୁରାଲ, ବଟ୍ ସିଏ ଚାହୁଁଛି ସେ ଲାଇନ୍ଟା ବି ଆଉ ନ ଆସୁ।
ନର୍ମାଲ ହସିଲେ,
ମୁଁ କହିଲି ଦେଖ, ତୁ ସେମିତି ହେଲେ ସେଇଟା ହେଉଛି ତ ମାସ୍କ ଫେସ୍ ବା ପ୍ଲାଷ୍ଟର୍ଡ ଫେସ୍ କୁହନ୍ତି, ତୋତେ ଲାଗିବ ଯେ ତୋର ଫେସ୍ରେ ହେଉଛି କିଛି ଚାର୍ମ ନାହିଁ। ତେଣୁ ସେଇଟା ହେଉଛି ତ ଭଗବାନ ଦେଇଛନ୍ତି, ସେଇଟା କିଛିଟା ରହିବ, ତୁ ଖରାପ ନଜର ଦେଖାଯିବା ଦରକାର। ଆଉ ସେଇଟା କେମିତି ତୋତେ ଯଦି କରିଦିଆଯାଉଛି, ତାହେଲେ ତୁ ତ କେବେ ନ୍ୟାଚୁରାଲ ଦେଖାଯିବୁନି, ତୋତେ ଲୋକ କହିବେ ସର୍ଜରୀ କରିକି ଆସିଛି ବୋଲି।
ତେଣୁ ଏଇଟା ହେଉଛି ଡିଫରେନ୍ସ ଆଜି ଆଗ ଯୁଗରେ ଆଉ ଏବେର ସର୍ଜରୀ ଭିତରେ, କସ୍ମେଟିକ୍ ସର୍ଜରୀ ଏ ହେଉଛି ଡିଫରେନ୍ସ।
ସାର୍, ସବୁଠୁ ମୂଳରେ ଆସେ କି ଏଇଟା ଆଫୋର୍ଡେବଲ୍ କି ନୁହେଁ, ଆକ୍ସେସିବଲ୍ କି ନୁହେଁ। ପୂର୍ବର ଆଉ ଏବେ ଭିତରେ ବହୁତ ଫରକ ବି ଆସିଗଲାଣି। ତ ଆମେ ଯଦି ଆଫୋର୍ଡେବିଲିଟି କଥା କହିବା, ଆକ୍ସେସିବିଲିଟି କଥା କହିବା, ତାହେଲେ କେତେ ଏଇଟା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିଛି?
ନା, ଡେଫିନାଇଟଲି ଆକ୍ସେସିବୁଲ୍। ଆକ୍ସେସିବୁଲ୍ର ଏଠି ତ କିଛି ଅସୁବିଧା ନାହିଁ ଆକ୍ସେସ୍ ହେବାଟା। ସୋସାଇଟିର ଯେଉଁ ବର୍ଗରେ ବି ଥାଆନ୍ତୁ, ସେମାନେ ଏ ସର୍ଜରୀ ପାଇଁ ଆକ୍ସେସିବୁଲ୍। ଆଉ ରହିଲା question affordability. Affordability is a relative term. Relative term କାହିଁକି? ଯେଉଁ ସର୍ଜରୀ ଧର ମେଟ୍ରୋ ସିଟିଜରେ 4 ଲକ୍ଷ ଟଙ୍କା ନେଉଛନ୍ତି, ଆମେ ସେଇଟା ଏଠି ଲକ୍ଷେ ଦେଢ଼ ଲକ୍ଷ ଟଙ୍କାରେ କରିପାରୁଛୁ। କାରଣ ଆମ ଲୋକଙ୍କର ଫାଇନାନ୍ସିଆଲ କାପାବିଲିଟି ଅନୁସାରେ ଏ ସର୍ଜରୀର ଡିସିସନ୍ କରାହେଉଛି। ଲୋକ ସେଥିରେ ବି ନାରାଜ ହେଉଛନ୍ତି, ବଟ୍ ଯେତେବେଳେ ସେମାନେ ଯାଉଛନ୍ତି ବାହାରକୁ, ସେମାନେ ଜାଣୁଛନ୍ତି ଯେ ଏତେ ପଇସା ନିଆଯାଉଛି, ତେଣୁ this is better. ଆଉ ନୁହଁ ଯେ ଆମେ ରେଜଲ୍ଟରେ କମ୍ପ୍ରମାଇଜ୍ କରିବୁ ୟା ଖରାପ ରେଜଲ୍ଟ ଦେବୁ। ସେମ୍ ରେଜଲ୍ଟ ଦିଆଯିବ, ବଟ୍ ହେଉଛି with less price than metro city. ମେଟ୍ରୋଜରେ ଆମଠାରୁ ପ୍ରାୟ 10 ଗୁଣା ଅଧିକା ନେଉଛନ୍ତି।
ଏଇଟା ଗୋଟେ ଥାଏ ମାଇଣ୍ଡରେ କି ଧରନ୍ତୁ କ୍ରୋସ୍ ଫିଟ୍, ଯେମିତି ଆପଣ କହିଲେ, 30-35 ହେଲେ କ୍ରୋସ୍ ଫିଟ୍ ହେଲା, ସ୍ମାଇଲ୍ ଲାଇନ୍ସ ହେଲା ବା ଫୋର୍ ହେଡ୍ ଲାଇନ୍ସ ଟିକେ ଟିକେ ଆସିବା ଆରମ୍ଭ କରେ, ତ କେତେ ବ୍ୟବଧାନରେ ଜଣେ ନେବା କଥା?
ଆମେ ଯେଉଁମାନଙ୍କର କରାଯାଉଛି, ତାଙ୍କୁ କହୁ 6ରୁ 8 ମାସ ଭିତରେ ରିପିଟ୍ କରାଯାଏ, କାରଣ ତାର ହେଉଛି ସେତିକି ଡୋଜ୍ଟା ସଷ୍ଟେନ୍ କରିବ ପ୍ରଥମ ଥର ଦେଲେ। କିନ୍ତୁ ବହୁତ ଜଣ ଏମିତି ଅଛନ୍ତି, ସେମାନେ 6 ମାସ ବି ୱେଟ୍ କରିପାରୁନାହାନ୍ତି, 3 ମାସରେ ଆସିକି ନେଉଛନ୍ତି। ଆଉ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ବି ଏଇ କନସେପ୍ଟ ସେ। ମୁଁ ଯେତେବେଳେ ୟୁଏସ୍ରେ ଟ୍ରେନିଂ ନେଉଥିଲି, ଗୋଟେ 72 ଇୟର୍ସ ଲେଡ଼ି ପ୍ରତି ଶୁକ୍ରବାର ଦିନ ଆସିବ। ତାଙ୍କର ତ ସଟରଡେ ସଣ୍ଡେ ଅଫ୍। ପ୍ରତି ଶୁକ୍ରବାର ଆସିବ, ଆସିକି ବୋଟକ୍ସ ଇଞ୍ଜେକ୍ସନ୍ ଲଗେଇବ। ମୁଁ ସେଇଠୁ ଦିନେ କ୍ୟୁରିସିଟିରେ ପଚାରିଲି, ମୁଁ କହିଲି, "ଆରେ, ପ୍ରତି ୱିକ୍ରେ ତୁମେ ଆସିକି ଲଗାଉଛ, କ'ଣ ପାଇଁ ଲଗାଉଛ?" ତାକୁ ପଚାରିଲି। ସେ ଲେଡ଼ି ଜଣକ ଆନ୍ସର୍ କଲେ, "And I am attending party and people are looking at me." ମୁଁ ସେଠି ବହୁତ ହସିଥିଲି ଯେ ମୁଁ କହିଲି, ଆକୁ ବି 72 ବର୍ଷରେ କିଏ ବି ଅନଉଛନ୍ତି ଯେ ଇଏ ଆସିକି ଇଞ୍ଜେକ୍ସନ୍ ଲଗାଉଛି ଏଠି। ତେଣୁ ଏଇଟା ବି ଆମର ସେମିତି ଅଛନ୍ତି ଲୋକ, ମୁଁ ତାଙ୍କୁ ଧର କହିବି 8 ମାସ ପରେ ଆସ, ବଟ୍ ସେମାନେ ପଳେଇ ଆସୁଛନ୍ତି 3 ମାସ 2 ମାସରେ ଇଞ୍ଜେକ୍ସନ୍ ଲଗେଇବାକୁ। କାରଣ ସେମାନେ କେଉଁଠି ଫଙ୍କସନ୍ ଥିବ କି ବାହାଘର କାହାର ଥିବ, ସେମାନେ ଚାହୁଁଛନ୍ତି ଇନଷ୍ଟାଣ୍ଟଲି ଗ୍ଲୋ କରିବ ସ୍କିନ୍, ସୁନ୍ଦର ହେଇଯିବେ।
ଫଟୋଟା ଭଲ।
ଫଟୋ ଆସିବ। ଏଇ ଯେଉଁ ଫଟୋ କଥା କହିଲେ, ସେଟାର ଗୋଟେ ଷ୍ଟୋରି ମୋର, ମାନେ ହେଉଛି ଏବେକାର କଥା କହୁଛି। ଜଣେ ଫିମେଲ୍ ଜଣ, ତାଙ୍କର ନାକ ଅପରେସନ୍ କରାହେଇଥିଲା। ତାଙ୍କର ନାକଟା ଟିକେ ୱେଷ୍ଟର୍ଣ୍ଣ ଟାଇପ୍ର ଦେଖାଯାଉଥିଲା, ମାନେ ୟୁରୋପିଆନ୍ ଲେଡ଼ି ଯେମିତି ଦେଖାନ୍ତି, ଟିକେ ଉଠିକି ରହୁଥିଲା। ବଟ୍ ସି ଡଜଣ୍ଟ ଲାଇକ୍ ଯେ ମୋର ଏଇଟା ହେଉଛି ଠିକ୍ଠାକ୍ ଲାଗୁନି। ମୁଁ କହିଲି, ଦେଖ, ଟାଇମ୍ ଦିଅ, ଯଦି ନ ସେଟଲ୍ ହେଉଛି, then I do second surgery. ସିଏ ଡିପ୍ରେସନ୍କୁ ପଳେଇଲେ। ମୁଁ ସେଇଠୁ ଦିନେ କଥା ହେଲା ପରେ ମୁଁ କହିଲି, କ'ଣ ପାଇଁ ଏତେ ଡିପ୍ରେସନ୍ ହେଉଛି? ନା, ମୁଁ ଯେତେବେଳେ ପାର୍ଟିରେ ଯାଉଛି, ଯେଉଁ ପ୍ରୋଫାଇଲ୍ ଭ୍ୟୁରେ ଫଟୋଟା ନିଆହେଉଛି, ସେଇଟା ଠିକ୍ସେ ଆସୁନାହିଁ। ତେଣୁ ସିଏ ହେଉଛି ଏଇଟା ଚେଞ୍ଜ ହେବା ନିହାତି ଜରୁରୀ। ମାନେ ମୁଁ ସେଇଠୁ ଲାଷ୍ଟ ବ୍ୟସ୍ତ ହେଇପଡ଼ିଲି। ମୁଁ କହିଲି, ଆସ, ଆସିକି କରିଦେବ। ସେ କରେଇକି ବି ଗଲେ। ତେଣୁ ଲୋକ ସେମିତି ବି ଭାବୁଛନ୍ତି। ତେଣୁ ବିୟୁଟିରେ ଏଠି କିଛି ଲିମିଟ୍ ନାହିଁ ଆଉ ଲୋକଙ୍କୁ ବୁଝେଇବା ବି ଡିଫିକଲ୍ଟ। ତେଣୁ ଏଇ ଯେଉଁ ସୋସିଆଲ ମିଡ଼ିଆ ଯେଉଁ କହୁଛି, ତାର ଇନଫ୍ଲୁଏନ୍ସ ଏତେ ମାତ୍ରାରେ ବଢ଼ିଯାଇଛି। One way it is good, but people become toxic. ଲୋକ ସୁନ୍ଦର ଦେଖିବାର ଗୋଟେ ପ୍ରତିଯୋଗିତା ଚାଲିଛି ଲୋକଙ୍କ ଭିତରେ।
ସେମିତି ଦେଖିବାକୁ ଗଲେ ସାର୍, ବ୍ୟୁଟିର ଯେଉଁ ଟପିକ୍, ଆମେ ଏଣ୍ଡଲେସ୍ ଟାଇମ୍ ଯାଇ କଥା ହେଇପାରିବା। ବଟ୍ ମୁଁ ଭାବୁଛି ଆଜିର ଡିସ୍କସନ୍ ସାଧାରଣ ଲୋକଙ୍କ ପାଇଁ ଜାଣିବା ବହୁତ ହି ଦରକାର ଥିଲା। ବହୁତ ବହୁତ ଧନ୍ୟବାଦ ସମୟ ଦେଇଥିବା ପାଇଁ ଏବଂ ମୁଁ ଆଶା କରୁଛି କି ଆଜିର ଡିସ୍କସନ୍ ଲୋକଙ୍କୁ ନିଶ୍ଚୟ ହେଲ୍ପ କରିବ। ବହୁତ ଧନ୍ୟବାଦ।
Thank you, thank you.
ସୁନ୍ଦରତା ଆପଣଙ୍କ ହାତରେ ଥାଏ ବି ଆଉ ନଥାଏ ବି। ଆପଣଙ୍କୁ ଭଗବାନ ଯେମିତି ଗଢ଼ିଛନ୍ତି, ଯଦି ସେଥିରେ ଆପଣଙ୍କୁ ଲାଗୁଛି କି maybe I am not presentable, ତାହେଲେ ଆପଣ ତାକୁ ଟିକେ ସୁଧାରି ପାରିବେ ଖୁଟମୁଟ କରିକି। ବଟ୍ ସମ୍ପୂର୍ଣ୍ଣ ରୂପରେ ନିଜକୁ ପରିବର୍ତ୍ତନ କରିକି ଯଦି ଆପଣ ଭାବୁଥିବେ ଆପଣ ଭଲ ଦେଖାଯିବେ, ତାହେଲେ ଆପଣ ସେମିତି ବି କେଉଁଥିରେ ସନ୍ତୁଷ୍ଟ ହେବେ ନାହିଁ, ଯଦି ଆପଣ ସନ୍ତୁଷ୍ଟ ହେବାକୁ ଚାହୁଁନଥିବେ। ତେଣୁକରି ମୋ ମତରେ ବ୍ୟୁଟିରେ ଆପଣ କସ୍ମେଟିକ୍ ସର୍ଜରୀ ନେବେ ନ ନେବେ, that's your choice.
ଆପଣ ଯଦି ଭାବୁଛନ୍ତି କି କସ୍ମେଟିକ୍ ସର୍ଜରୀ ମାଧ୍ୟମରେ ମୁଁ ଆଉ ଟିକେ ବ୍ୟୁଟିଫୁଲ୍ ଦେଖାଯିବି, ତାହେଲେ ଗୋ ହେଡ୍। ଆପଣଙ୍କୁ ଲାଗୁଛି ଯଦି କିଛିଟା ମାତ୍ରାରେ ମୁଁ କଲେ ମୁଁ ସନ୍ତୁଷ୍ଟ ହେବି, ତାହେଲେ ଗୋ ହେଡ୍। କିନ୍ତୁ କାହାକୁ କ୍ରିଟିସାଇଜ୍ କରିବା ଆମର କୌଣସି ଲକ୍ଷ୍ୟ ନୁହେଁ। ଆମେ ଚାହୁଁ କି ଆପଣ ସୁନ୍ଦର ଦେଖାଯାଆନ୍ତୁ ପ୍ରପର୍ ୱେରେ ଯାଇକି। ସେଥିପାଇଁ ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲ୍ ଚାହେଁ କି ଆପଣ ସବୁବେଳେ ସବୁ ଜିନିଷରେ ଆୱେର୍ ହୁଅନ୍ତୁ। ସେଥିପାଇଁ ଆମେ ଚାହିଁବୁ କି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ବଟନ୍କୁ ଆପଣ ଏବେ ହିଁ କ୍ଲିକ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଯାହାଫଳରେ ହେଲ୍ଥ ରିଲେଟେଡ଼୍ ଭିଡ଼ିଓ ଆପଣ ସବୁବେଳେ ଦେଖିପାରିବେ। ଆଜି ପାଇଁ ଏତିକି। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।